ଘଟିଛି କି ଅମଙ୍ଗଳ କିଛି?
ପ୍ରାଣନାଥ, ଏତେ ଶୀଘ୍ର ଭୁଲିଗଲ ମନୁ?
କେଉଁ କଥା ପାର୍ବତୀ?
ଶୁଣ ହେ ପ୍ରାଣେଶ୍ୱର, ମନରେ ବଳିଛି
ଶରଧା ମୋର ପ୍ରାଣେଶ୍ୱର, ଆଏ ପ୍ରାଣେଶ୍ୱର, କୁହ ଦଣ୍ଡ ସମାଚାର ପ୍ରାଣେଶ୍ୱର।
ଶୁଣ ଆହେ ପ୍ରାଣେଶ୍ୱରୀ, ଯାହା ପଚାରିବ
ଦେବୀ ବୁଝାଇ ପ୍ରାଣେଶ୍ୱରୀ, ଆଏ ପ୍ରାଣେଶ୍ୱରୀ, କହିବି ମୁହିଁ ପ୍ରାଣେଶ୍ୱରୀ।
ଏକାନ୍ତେ
କହିବ
ମତେ ବୁଝାଇ ଦଣ୍ଡ ସମାଚାର ହୁଏ କି ପାଇଁ ପ୍ରାଣେଶ୍ୱର, ଆହେ ପ୍ରାଣେଶ୍ୱର, କି ଫଳ ତହୁଁ ମିଳଇ ପ୍ରାଣେଶ୍ୱର।
ଚୈତ୍ର ମାସରେ ଜାତ ମର୍ତ୍ତ୍ୟରେ ପାଳନ୍ତି ମୋର ଭକତ ପ୍ରାଣେଶ୍ୱରୀ,
ଆହେ ପ୍ରାଣେଶ୍ୱରୀ, କହିବି ତାର ବୃତ୍ତାନ୍ତ ପ୍ରାଣେଶ୍ୱରୀ। ଜୟ ଶିବଶଙ୍କର।
କରି
କରି ଏହି ଦଣ୍ଡ ଜାତ ମୁକତି ଲଭିଛି କେଉଁ ଭକତ ପ୍ରାଣନାଥ, ଆହେ ପ୍ରାଣନାଥ, କୁହ ତାଙ୍କରି ଚରିତ ପ୍ରାଣନାଥ।
ଚାଲ ପ୍ରାଣ ସହି ଏକାମ୍ର କାନନେ ବସିବା ଯାଇ ପ୍ରାଣ ସହି, ଆହେ ପ୍ରାଣ ସହି, କହିବି ସବୁ ବୁଝାଇ ପ୍ରାଣ ସହି।
ପ୍ରଭୁ, ବ୍ରହ୍ମଜ୍ଞାନ କହୁଥିବା ବେଳେ ମୁକ୍ତ ଶୁକ କି ପରା ଲଭିଲା ଜୀବନ। ସଂସାରର ବିଦିତ ହେଲା ଶୁକ ନିରୂପେ। ସେଦିନୁ ଜାଣିଛି ପ୍ରଭୁ
ତୁମରି ମହିମା।
ଭବାନୀ, ଘଟିଥିବା କଥାମାନ ଆଜି କିମ୍ପା କର ଉତ୍ଥାପନ।
ପ୍ରାଣନାଥ, ଏକାମ୍ର କାନନ ଯଦି କେହି ଆସି ଶୁଣେ ଆମ୍ଭ କଥୋପକଥନ।
ଓ, ଏଥିପାଇଁ ଏତେ ଚିନ୍ତା?
ହଁ ପ୍ରାଣଧନ।
ନନ୍ଦୀ, ଭୃଙ୍ଗୀ,
ଆଦେଶ ଦିଅନ୍ତୁ ପ୍ରଭୁ।
ଯାଅ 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 ରେ ନନ୍ଦୀ, ମୋ ଆଦେଶ ଘେନି ଭୃଙ୍ଗୀ ସାଙ୍ଗରେ।
ଯାଅ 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 ରେ।
ଶିବଗଣ ସଙ୍ଗରେ ନେବ, ଏକାମ୍ର କାନନ ଜଗିବ। ଆଦେଶ ମୋହର ନ ପାଇବା ମାତ୍ରେ ନ ଆସିବ ଫେରି କୈଳାସପୁରେ।
ଯାଅ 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 ରେ।
ସୁର ହେଉ ଅବା ଅସୁର, ନ ଛାଡ଼ିବ ବନ ମଧ୍ୟର। ବନ ଚାରିପଟେ ଜଗି ରହିଥିବ, ହେଳା କଲେ ବେଳା ପୁଣି ଯିବରେ।
ଯାଅ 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 ରେ। ବିଶେଷ ସୂଚନା।
ଶିରୋଧାର୍ଯ୍ୟ ପ୍ରଭୁ।